ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଉଛି ବନ୍ଧୁ। ଆଜି ହେଲା ମଙ୍ଗଳବାର। ଆଜି ହେଲା କାକଟପୁର ମଙ୍ଗଳା ଯେଉଁ ନାହିଁ, କାକଟପୁର ମଙ୍ଗଳା ଝାମୁ ଯାତ୍ରା ହେଲା ଆଜି ମାଙ୍କର। କାଲି ସମସ୍ତଙ୍କର ପଣା ସଂକ୍ରାନ୍ତି ଥିଲା, କିନ୍ତୁ କାକଟପୁର ମଙ୍ଗଳାରେ ଯେଉଁ ମା ଅଛନ୍ତି ମଙ୍ଗଳା, କାକଟପୁର ମଙ୍ଗଳା, ତାଙ୍କ ଝାମୁ ଯାତ୍ରା ଆଜି। ଆଜି ଆମର ଗୋଟେ ମଙ୍ଗଳା ଯିବାର ପ୍ରୋଗ୍ରାମ୍ ଅଛି, ସକାଳେ କି ରାତିରେ ମୁଁ ଜାଣିନି। କାଲି ନନା କହୁଥିଲେ ଯିବେ ବୋଲି। ଆଉ ନନା କହିବା ଫୋନ୍ ମାରି, ନନା ଯଦି କହିବେ ନାଇଁ, ଆମେ ସକାଳେ ବାହାରି ଯିବା, ତ ବେଗା ବେଗି ବାହାରି ଯିବା। ତାଙ୍କ ଗାଡ଼ି ରହୁଛି, ଆମ ଗାଡ଼ିରେ ପଳେଇବା। ଯଦି କହିବେ ନାହିଁ ବୋଲି, ତ ଦେଖିବା, ଡେରି କରିଯିବା। ଆଉ ସେପଟେ ଗୋଟେ ମେସିନ୍ ଚାଲିଛି ହାଲୁଆ ବାଲାଙ୍କର, ଘଡ଼ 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 ହେଉଛି। ଏପଟେ ମୋର ମେସିନ୍ ଚାଲିଛି, ଘଡ଼ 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 ହେଉଛି। ଆଉ ପବନ ଟିକେ ଦେଲା, ସେ ପତାକାଟା ବି ଟିକେ ଉଡ଼ୁଛି, ଦେଖିଲା ଟିକେ ଅଲଗା ପ୍ରକାର ଦେଖାଯାଉଛି। ତ ଆଜି ସକାଳେ ଆଗେ ଆସିକିନା ଏଇଠି ଏଇ ଗାଡ଼ିଟା ଖୋଲା ହେବ ଆଜି। ଏଇ ଗାଡ଼ିଟା ତ କାଲି ଆସିଥିଲା ଗ୍ଲାମରଟା କଲର୍ ହେବା ପାଇଁ। ଏଇ ଗାଡ଼ିଟା ଆଜି ଖୋଲା ହେବ। ଏଇ ଗାଡ଼ି ଘଷା ଘଷି ସବୁ ତଳ ଫଳ ହେଇକି ରେଡ଼ି ହେବ। ତଳ ଫଳ, ବଡି ଫଡି ସବୁ ଘଷା ଘଷି ହେଇକିନା ଏ ଗାଡ଼ିଟା କାମ ହେଇକିନା ଯିବ। ତ ବୁଲେଟ୍ ଜିନିଷ ଗୁଡ଼ା ଆଗେ ପ୍ରାଇମର ପଡ଼ୁଛି, ବ୍ଲୁ ବୁଲେଟ୍ ଜିନିଷ ଗୁଡ଼ା। ପେପର କାହିଁ ମାରୁଛୁ ବା? ଆବେ ରବ୍ ହେଲେ କ'ଣ ହେଲା? ପ୍ରାଇମର ମରା ହେଉଛି। ବିସି ଆଜ୍ଞା ପ୍ରାଇମର ମାରୁଛି। ଏ ବୁଲେଟ୍ ଜିନିଷ ଭିତରେ ରଖ, ଆ ଜିନିଷ ଗୁଡ଼ା, ଆ ଜିନିଷ ଗୁଡ଼ା ଭିତରେ ରଖ। ଆଉ ମୁଁ କହିଲି ଏଇ ଗାଡ଼ିଟା ଖୋଲିବ, ତମେ ତା ଜିନିଷ ବେକାର କାଢୁଥିଲ। ରଖ ରଖ, ସେ ଭିତରେ ରଖ। ସିଏ ଏବେ ହବନି, ସେ ପୋଡ଼ା ହବ ଟାଙ୍କି ଫାଙ୍କି ସବୁ ତାର। ସେ କ'ଣ ଆଉ ତ ଟାଙ୍କିଟା ପୋଡ଼ା ହବନି, ଟାଙ୍କିଟା ନ ପୋଡ଼ିଲେ ହବନି ତାର। ଟାଙ୍କି ପୋଡ଼ା ହବ, ପୋଡ଼ା ହେଇ ଚେପା ସେଟିଂ ହେଇକି କଲର୍ ହବ। ସେ ଗାଡ଼ିଟା ଖୋଲ, ଏଇ ଗାଡ଼ିଟା ଖୋଲ, ଏଇ ଗାଡ଼ିଟା ଖୋଲିକିନା ଘଷା ଘଷି କର ଏଇ ଗାଡ଼ି। ତ ସେଠି ତ ସିଏ ପ୍ରାଇମର ଫ୍ରାଇମର ସବୁ ମାରୁଛି। ତାକୁ କହିଦେଇଥିଲି, ଏବେ ମୁଁ ଯାଉଛି, ୟାମା ଟାଙ୍କିଟା ଦେଇଥିଲି ଯୋଉଟା ହୋଲ୍ଡିଂ କରିବାକୁ, ସେ କହିଥିଲା 2-3 ଦିନ ପରେ ଆସିବ ବୋଲି। ଆଜିକି 4-5 ଦିନ ହେଇଗଲାଣି। ଆଜି ଯାଉଛି ଟାଙ୍କିଟା ନେଇ ଆସିବି। ଟାଙ୍କିଟା ଆଇଲା ପରେ ଆଉ ଯାହା କାମ ଅଛି କରିବି। ସପ୍ତାହେ ହେଇଗଲାଣି, ସରି, ଆର ମଙ୍ଗଳବାର ଆସିଥିଲା, ଦେଇଥିଲି ସେ ଟାଙ୍କି କାମ କରିବାକୁ। ଆର ମଙ୍ଗଳବାର ଏ ମଙ୍ଗଳବାର ସପ୍ତାହେ ହେଇଗଲାଣି। ଯାଉଛି ଟାଙ୍କିଟା ନେଇକି ଆସିବି, ଆସିକି ଦେଖଉଛି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଏବେ ଆମର ଏଇ ବସଷ୍ଟାଣ୍ଡ ପାଖରେ ହେଇଗଲେଣି। ପହଞ୍ଚିବି ସେଇଠି, ଦେଖିକିନା ଦେଖିକି ତମକୁ କହୁଛି ଆଉ କ'ଣ ହେଇଛି କାମ ନାହିଁ, କ'ଣ ହେଇଛି ନାହିଁ। ସେ ଭାଇ ଫୋନ୍ ମାରିବା କଥା, ଫୋନ୍ ମାରିଲାନି ବୋଧେ, ନମ୍ବର ଫମ୍ବର ଲିଭି ଯାଇଛି ନା କ'ଣ। ମୁଁ ଦେଖୁଛି ପହଞ୍ଚିଛି ସେଠି କ'ଣ ହେଇଛି କାମ। ତ ମୁଁ ତ ଯାଇଥିଲି ସେଠି ଟାଙ୍କି ଦେଖିବା ପାଇଁ, ଗଲାବେଳକୁ ତାଙ୍କ ଦୋକାନଟା ବନ୍ଦ ଥିଲା। ଆଉ ଟିକେ ପରେ ଯିବା। ଆଉ ପଳେଇ ଆସି ସେଠୁ ଦୋକାନକୁ ଆଗରେ। ଆଉ ଆସିକି ନାଇକା ଦେଖିଲା ବେଳକୁ ରାଧେ ରାଧେ ତାଙ୍କ ଗାଡ଼ିଟା ଖୋଲି ସାରିଲେଣି ପୁରା। ଆଉ ବୁଲେଟ୍ ବିସିଆ ତାର ବୁଲେଟଟା ଘଷାଘଷି କରିବ, ଏଇ ବୁଲେଟ୍ ତଳ ଫଳ ସବୁ ଘଷାଘଷି କରିବ, ଇଏ ବୁଲେଟ୍ର ଉପର ଦିଏ ଘଷାଘଷି କରିବେ। ଆଉ ଭାଇ ମୋର ଗ୍ଲାମର ଜିନିଷ ତଳ ଘଷାଘଷି କରୁଛନ୍ତି। ଆଉ ତ ଚାଲିଛି ଆଜ୍ଞା। ଲାଇଟ୍ଟା ଖୋଲା ହେଉଛି, ଲାଇଟ୍ଟା ଖୋଲା ହେଲା ପରେ ଦେଖାଉଛି। ଲାଇଟ୍ ଗୋଟେ ଆଉ ସେ ମଡ଼ଗାର୍ଡ଼ ଗୋଟେ ପଡ଼ିବ ପୁଣି। ମଡ଼ଗାର୍ଡ଼ଟା ଫାଟି ଯାଇଥିଲା, ମଡ଼ଗାର୍ଡ଼ ଗୋଟେ ପଡ଼ିବ। ତ ବିସିଆ ଏଠି ବୁଲେଟଟା ଘଷୁଛି। ବୁଲେଟ୍ର ସବୁ ତାର ଘଷା ସରିଗଲାଣି। ଏ ସାଇଡ୍ ସବୁ ଘଷାଇଲାଣି, ସାମ୍ନାଟା ବି ଘଷି ଦେଇଛି, ଉପରେ ବି। ଏବେ ଏଗୁଡ଼ା ଘଷିବୁ ଭଲରେ ବିସିଆ, ଫୁଲିଛି। ଏଇଟା ଘଷି ଦେଇଛୁ, ଏଇଟା ଛାଡ଼ି ଦେଇଛୁ। ଏଇଟା ପେପର ମାରିଦେବୁ ବଢ଼ିଆରେ ତାଙ୍କର। ପେପର ମାରିଦେବୁ, ହାତରେ ପଲିସ ମାରିଦେବା। ଏ ନିକେଲ ବି ଯୋଉ ଦେଖାଯାଉଛି ରବ୍ରେ, ସେ ଟିକେ ଟିକେ ମାରିଦେବୁ, ଏକାଥରେ ପଲିସ ମାରିଦେବା ହାତରେ। ଆଉ ସେଠି ଗ୍ଲାମରଟା ବି ଖୋଲା ହେଇକିନା ଘଷା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଗ୍ଲାମର ବଡି ଜିନିଷ ଷ୍ଟିକର ଫିକର ଛଡ଼ାଇ ଘଷା ଘଷି ହେଉଛି। ଏଠି ଗ୍ଲାମର ଜିନିଷ ଗୁଡ଼ା ଘଷା ଘଷି ହେଉଛି। ଆଉ ଗ୍ଲାମର ଦୁଇ ତିନିଟା ଜିନିଷ ଫାଇବର ୱେଲ୍ଡିଂ କରିଥିଲା, ମୁଁ ତାକୁ ଫାଇବର ୱେଲ୍ଡିଂ ଟାଣି ଫାଇବର ୱେଲ୍ଡିଂ କରିଦେଉଛି। ତାପରେ ଷ୍ଟୁଡେଣ୍ଟ ଟାଣି ବୁଲେଟ୍ ଜିନିଷ ଗୁଡ଼ାକ। ଆଉ ଦୁଇଟା କରିସାରିଲେଣି, ଆଉ ଦୁଇଟା ଏଠି ଅଛି, କରିକି ଦେଖାଉଛି। ଆଉ ତ ଏବେ ସବୁ ଯାକ ଜିନିଷ ମୋର ହୋଲ୍ଡିଂ ଥୁଆ ହେଇଗଲା, ରେଡ଼ି ହେଇଗଲା। ଏଇ ତିନିଟା ହୋଲ୍ଡିଂ, ଚାରିଟା ଜିନିଷ ହୋଲ୍ଡିଂ ହେଲା। ଚାରିଟା ଜିନିଷ ହୋଲ୍ଡିଂ ହେଲା। ସେଠି ସେ ପୁଅ ଅଠା ଛଡ଼ଉଛି, ଅଠା ଛଡ଼େଇଲା ପରେ ଘଷା ହବ। ଆଉ ତ ବିସି ଆଜ୍ଞା ବୁଲେଟଟା ବି ଧୁଆ ଧୁଇ କରିସାରିଲାଣି, ଅଣେଇକିନା ଆଜ୍ଞା ଶୋଇକିନା ଅଣା ହେଉଛି। ତଳଟା ଧୁଆ ହେଲା। ଏବେ ଏଗୁଡ଼ା ଛଡ଼ଉନୁ। ଏଇ ତେଲ ମାନୁ ଏଠି ନାଉରୁ। ମୁଁ ତତେ ଏଇଟା ଦେଖିଲୁ ନା ଆଉ ମୁଁ କ'ଣ ଏଇଟା ଦେଖିଛି? ଆଉ ମୁଁ କହିଲି ଏଇଟା ନା। ଆଉ ତେଲ ମାର, ତେଲ ମାର। ଏଟା ରବର ମାରିଦେବୁ ହେଲା, ପୁଟ୍ରେସ୍ ରବର ଗୁଡ଼ା। ଏଇ ଯୋଉ ବ୍ରସ୍ ମାରିଦେବୁ, ତେଲ ମାରି ଦେଇଥିବ ଏକାଥରେ। ତେଲ ମାରିକି ଦो, ତେଲ ମାରି ଦो। ଆରେ ଏପଟ ସରିଗଲା, ଏପଟ ଚକା ସରିଗଲା, ଏପଟ ଚକା ସରିଗଲା। ହଁ, ଷ୍ଟିକର ଉଠାଅନି, ଷ୍ଟିକର ଉପରେ ପେପର ବୁଲେଇ ଛାଡ଼। ଷ୍ଟିକର ଉଠିବନି, ଲେଟ୍ ହବ। ଷ୍ଟିକର ଉପରେ 80 ବାଲା ପେପର ବୁଲେଇ ଛାଡ଼ି ଦିଅ, ହେଇଯିବ। ତ ଏବେକା ଟାଇମ୍ ହେଲା ଦିନ 2ଟା। ଦିନ 2ଟାରେ ପାଗ ପୁରା ଚେଞ୍ଜ ହେଇଗଲାଣି। ବର୍ଷା ପୁରା ପାଗ ଶହେ ଶହେ ବର୍ଷା ପାଗ ଦେଲାଣି। ବର୍ଷା ତ ହେଇନି, ବର୍ଷା ପାଗ ଦେଲାଣି ହେଲା। ପୁରା ପାଗ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇ ଗାଡ଼ିଟା ତ ଯେଉଁ ଆସିଥିଲା ଢେଙ୍କାନାଳ କାମ ହେବା ପାଇଁ, ବିସିଆ ତାକୁ ଏ ଘଷା ଘଷି କରି ରେଡ଼ି କରିଦେଇ ଥୋଇ ଦେଇଛି। ଏଇ ଗାଡ଼ିଟା କାଲି ରଙ୍ଗ ପଡ଼ିବ କାଲି ଏଇ ଗାଡ଼ିଟା। ହଉ, ସେଇ ରାଧେ ରାଧେ ଗୋଟେ ଗ୍ଲାମର କରୁଛନ୍ତି, ଗ୍ଲାମରଟା ଏ ଦୁଇଟା ଗାଡ଼ି କାଲି କଲର୍ ପଡ଼ିବ ଆଉ ମାନେ ତଳ ଫଳ ସବୁ ସରିଯିବ। ଆଉ ତଳ ଫଳ ସରିଗଲା ପରେ ତା ଭିତରେ ରହିଲା ବଡି ଜିନିଷ ହେବ। ଆଉ ଏ ବୁଲେଟ୍ର ପ୍ରାଇମର ଜିନିଷ ଏତିକି ମରା ହେଇଯାଇଛି। ଆଉ ଏ ବୁଲେଟ୍ର ଜିନିଷ ସବୁ ଯାକ ପୁଟିନ୍ ଦେଇ ଥୋଇ ଦେଇଛି ଏଇଠି ହେଲା। ଆଜ୍ଞା, ବିସିଆ ଯିବ ଖାଇବାକୁ ଆଣିବାକୁ ଯାଇଛି ତାଙ୍କର। ଖାଇକି ଖାଇ ସାରିଲା ପରେ, ଖାଇସାରିଲା ପରେ ବିସିଆ ଏଇଟା ତାର ଘଷିବ। ଆଉ ଏଇ ଗାଡ଼ିଟା ତ ସରିଯାଇଛି। କାଲି ଏଇ ଗାଡ଼ିଟା ରଙ୍ଗ ପକେଇ ଦେଇଦେବା, ଆକୁ ଷ୍ଟିକର କରିବାକୁ ଦେଇଦେବା, ଆଉ ତଳ ଫଳ ସବୁ ଫାଇନାଲ୍ କରିଦେବା। ଷ୍ଟିକର ଆସିଲା ପରେ ଏଇ ଗାଡ଼ିର ମେକାନିକ୍ କାମ ଟିକେ ବାସ୍ ଅଛି, ହେଲା ପରେ ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଏ ଗାଡ଼ି କଷ୍ଟମର ଡେଲିଭରି ଦିଆଯିବ। ଆଉ ହରି ହରି ଆମର ଏଇଠି ରାଧେ ରାଧେ ଏଇଟା ଘଷୁଛନ୍ତି ଭାଇ। ଏଇଟା ଘଷିବ, ଏଇଟା ଘଷିନ, ଏଇଟା ଲେଗାଟା ଘଷା ହେଇନି, ଇଞ୍ଜିନଟା ଘଷା ହବ ଆହୁରି। ଆଉ ଟିକେ ଟିକେ କାମ ଅଛି, ସରିଲା ପରେ ଆମ କାମ ଶେଷ ହେଇଯିବ। ଆଉ ଏ ଦେଖ, ଅବିକା ପବନ ଦଉଛି, ଆମ ପତାକା ଲାଗୁ କେମିତି ଉଡୁଛି। ଦୋକାନ ପାଇଁ ପତାକାଟା ଲାଗିଛି। ପୁରା ହରି ହରି। ଭାଇ ଅନେଇକି ଦେଖୁଛି ପତାକାଟାକୁ। ଜୟ ଜୟ ଶ୍ରୀରାମ। ତ ସବୁ ଯାକ କାମ ସରିଗଲା, ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ମଡ଼ଗାଡ଼ଟା ଖାଲି ବୁଲେଟ୍ ମଡ଼ଗାଡ଼ ରଖିଥିଲା, ହୋଲ୍ଡିଂ ହୋଇଯାଇଥିଲା ଆଗ ମଡ଼ଗାଡ଼ ତାର, ସେଟା ବି ପଲିଷ୍ଟର ପୁଟିନ୍ ଏକା ଦେଇଦେଲି। ଆଉ ତାର ପଲିଷ୍ଟର ପୁଟିନ୍ଟା କାଟିକି ପୁଟିନ୍ ଦେଇଦେଲା ପରେ କାମ ସରିଯିବ। ଏଠି ବସିକି ସେ ଭାଇମାନେ ଦୁଇଟା ଖାଉଛନ୍ତି, ଏ ବିସିଆ ଖାଇଦେବ। ମୁଁ ୟା ଘରକୁ ଯାଉଛି, ଖାଇକି ଆସେ, ତାପରେ ଦେଖାଉଛି। ଆଉ ବର୍ଷା ପୁରା ଶହେ ଶହେ ଉଠିଲାଣି। ପତାକାଟା ବି ମୋର ପୁରା ଅଲଗା ପ୍ରକାର ଉଡ଼ୁଛି, ଦେଖୁଛ ତ ପତାକାଟା କେମିତି ଉଡ଼ୁଛି, ଭୟଙ୍କର ରେଟ୍ରେ ପତାକାଟା ଉଡ଼ୁଛି। ତ ମୁଁ ଆସିକି ଦେଖାଉଛି। ଆଉ ତ ମୁଁ ଯାଇ ଘରୁ ଖାଇଦେଇ ପଳେଇ ଆଇଲି। ମୁଁ ଖାଇଦେଇ ଆସିଲା ବେଳକୁ ବର୍ଷା ଟିକେ ଟିକେ ପକାଉଥିଲା। ଦୋକାନରେ ପହଞ୍ଚିଲା ବେଳକୁ ନାଦିଦେଲା ବର୍ଷା। ଆଉ ହେଲା ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା, ବର୍ଷା ନାଦିଦେଲା ପୁରା, ଆଉ ଓଦା ମୋଦା କରିଦେଲା। ପାଗ ଦେଖୁଛ କେମିତି ଲାଗୁଛି? ପୁରା ଭୟଙ୍କର ପାଗ ହେଇକି ଅଛି। ଆଉ ସେଠି ରହିଲା ପତାକା। ଆଉ ପତାକାଟା କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି। ଯଦି ଆଉ ଟିକେ ବଡ଼ ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ତ ସିଏ ତ ଭାଇ ଦୁଇଟା ଖାଉଥିଲେ, ସେ ଭାଇ ଦୁଇଟା ଖାଇସାରିଲେଣି। ଏବେ ବିସିଆ ବସିକିନା ଖାଉଛି। ବର୍ଷା ଟିକେ ପକାଉଥିଲା ବୋଲି ସେ ଖାଇକିନା ବସୁଛନ୍ତି ଭିତରେ। ବସିଲା ପରେ ତାପରେ ଏଇ ଗାଡ଼ିଟା ସେ ଘଷିବେ ଦୁଇ ଜଣ ମିଶିକିନା। ଗ୍ଲାମରଟାକୁ ଆଜି କାର୍ପେଟ୍ ପୁଟିନ୍ କରି ରେଡ଼ି କରିଦେଇ, ୟାକୁ ବି ରେଡ଼ି କରିଦେଇ ଥୋଇଦେଲେ ରଙ୍ଗ ମାରିବା ସବୁ ସୁବିଧା ହେବ। କାଲି ଯଦି ହେବ, କାଲି ବି ଗ୍ଲାମରଟାକୁ ସାରିଦେବା ପୁରା କାମ। ବିସିଆ, କ'ଣ ହେଇଛି ବେ? କ'ଣ ହେଇଛି? କିଛି ହେଇନି। ଆବେ ଗ୍ୟାରେଜ ମ୍ୟାନେଜର ବେଶୀ ଅବସ୍ଥା ଦେଖନ୍ତୁ ଆପଣ ମାନେ ସବୁ। ବିସିଆ ପେଣ୍ଟ ଅବସ୍ଥା। ଇଏ ହେଲା ମୋ ଗ୍ୟାରେଜ ମ୍ୟାନେଜର। ଦିଟା ପିଲା ହେଲା ପରେ ଇଏ ମ୍ୟାନେଜର ହେଇଯାଇଥିଲା। ମ୍ୟାନେଜରଙ୍କର ଦେଖନ୍ତୁ। ଏବେ ଗାଣ୍ଡି ସହିତ କାଖଟା କଣ ଏମିତି ହେଇଛି? ଏବେ କାଖ କଣ ଏମିତି ହେଇଛି? ଆଁ? କାଖଟା କଣ ତୋର ଏମିତି ହେଇଛି? ପେଣ୍ଟ ତ ହେଇଛି ଚଳିବ, ପେଣ୍ଟ ତ ହେଇଛି ଗୋଟେ ପ୍ରକାର, କାଖଟା ବି କଣ ଏମିତି ଗୋଟେ ହେଇଛି? ଆରେ ମ୍ୟାନେଜର ପୋଷ୍ଟରେ କଣ ତା ବୋଲି ଏମିତିଆ କାଖ? ଦେଖିଲୁ ଟିକେ ହାତଟା। ଭାଇ, ଛାଡ଼ ତାକୁ, ଛାଡ଼, ସିଏ କରିବ ତାକୁ। ଭାଇ, ପେଣ୍ଟ ଆଜ୍ଞା ଓହ୍ଲେଇ ଦେଲା ମ୍ୟାନେଜର। ଆଉ କଣ ହେଲା ଭାଇ? କଣ ଭାଇ, ପେଣ୍ଟଟା ରାଧେ ରାଧେ ପାଡ଼ିଦେଲେ। ତମେ କଳା ପେଣ୍ଟଟାକୁ ପିନ୍ଧୁଛ ଆଉ ରାଧେ ରାଧେ ପାଡ଼ିଦେଲେ। ଆସୁନ, କାମ କର ଭାଇ। ଆଉ ପବନରେ କାମ କରିବ ନା କେମିତି କାମ କରିବ? ଆଉ ଏତେ କାମ ଲୋକଙ୍କର ଯେହେତୁ ରଖା ହେଇଛି, ପୁଣି କାମ ସେ ହିସାବରେ କଲେ ତ ଲୋକ ଗାଡ଼ି ପାଇବେ। ତୋ ସହିତ କେହି ଲାଗିନାହିଁ, ତୁ କାମ କର। ସେ ଚା ପାଇଁ ଯାଇଛି, ଚା ଆଇଲା ପରେ ପୁରା ଗରମ ହେଇଯିବ। କାମ କର, ଆ ତଳକୁ ଆ। ଆବେ ଆସୁନୁ। କଣ ବନ୍ଦ କରିବି? କାହିଁକି? ଆରେ କାହିଁକି କହୁନୁ? ପେଣ୍ଟଟା ଫୋପାଡ଼ିବୁ, ଲୋକ ତ ଜାଣିବ ତ ପେଣ୍ଟ ଫାଡ଼ି ହେଇଯାଇଛି। ଫୋପାଡ଼ିବୁ, ଲୋକ ଦେଖିବେ ଆଉ ଭାବିବା ପେଣ୍ଟ ସହିତ କାଖଟା ବି କଣ ସୁଧଟାରେ। ଆରେ ଭାଇ, ହରି ହରି ଭାଇ, ଏଗୁଡ଼ା କି କଥା? ଆରେ କବାଟ ଦେଲେ କଣ ହବ? ବର୍ଷା ପୁରା ଭୟଙ୍କର ଦଉଛି, ଭୟଙ୍କରରୁ ଭୟଙ୍କର ବର୍ଷା ହଉଛି। କଣ ହେଇଥିଲା ନା, ବିସିଆ ପେଣ୍ଟଟା ବସିଥିଲା, ସେ ଗୋଟେ ଖୁଞ୍ଚ ଲାଗିକିନା ଗୋଟେ କଣା ହେଇଯାଇଥିଲା ହେଲା। ତା ପଛ ପେଣ୍ଟଟା, ମାନେ ତା ଭିତରେ ପେଣ୍ଟ ବି ଉପର ପେଣ୍ଟଟା କଣା ହେଇଯାଇଥିଲା। ଆଉ ଭାଇ ହେଇକି ଆମର ହିଟ୍ ହେଇଗଲେ, ପେଣ୍ଟ ପକେଇଦେଲେ ଭାଇ, ଜୟ ଶମ୍ଭୁ। ଆଉ ସେ ଯୋଉ ଭାଇ ଆମର ରାଧେ ରାଧେ ଭାଇ ଅଛନ୍ତି, ସେ କ'ଣ କଲେ, ଦିଟା ଆଙ୍ଗୁଠି ପୁରେଇ ସେ ପେଣ୍ଟଟାକୁ ଫାଡ଼ିଦେଲେ। ପେଣ୍ଟଟା ତ ସେ ଫାଡ଼ିଦେଲେ, କିନ୍ତୁ ମୁଁ ଜାଣିପାରୁନି ୟା କାଖଟା ପୁଣି କେମିତି ଫାଡ଼ିଗଲା। କାଖଟା କେମିତି ଫାଡ଼ିଗଲା ସେଇଟା ମୁଁ ବି ଜାଣିପାରୁନି। ମ୍ୟାନେଜର ବାବୁ ଆମ ବିଶିଆ, ଆମ ଗ୍ୟାରେଜର ମ୍ୟାନେଜର ବାବୁ, ମ୍ୟାନେଜର ବାବୁ କାଖଟା ଫାଡ଼ି ହେଇଯାଇଛି। ତ ଅବିକା ଟାଇମ୍ ହେଲାଣି 4:30, କିନ୍ତୁ ବର୍ଷା ଛାଡ଼ିନି ହେଲା। ବର୍ଷା ଯେମିତି ପକେଇବା କଥା ପକଉଛି। ତ ମୁଁ ସେଠି ବସିକିନା ଗ୍ଲାମର ଜିନିଷ ଗୁଡ଼ା ଘଷିଦେଲି, ଘଷିକି ଭିତରେ ରଖିଦେଲି। ଭିତରେ ଶୁଖିଗଲାଣି। ଏବେ ଏଇଥିରେ ପୋଛ, ପାଣି ଓଦା ଅଛି।
କରିବା।
ଶୁଖିଲା ଜାଗା ରଖ ତାକୁ। ତ ଗ୍ଲାମର ଜିନିଷ ଭିତରେ ପଲିଷ୍ଟର ପୁଟିନ୍ ଦେଇଦେବ। ଏଇଟା ଚେପା ଅଛି ହେଲା, ଚେପା ଗୋଟେ ଅଛି। କଷ୍ଟମର କହୁଛନ୍ତି କି ନାଇଁ, ୟାକୁ ସେଟିଂ କରନି, ମୁଁ ଗାଡ଼ି ବିକିଦେବି, ଆଉ ଫିଟିଂ କରିଦିଅ, ମାନେ ସେମିତି ଆଡ଼ଜଷ୍ଟ ଫାଡ଼ଜଷ୍ଟ କରି କରିଦିଅ। ଆଡ଼ଜଷ୍ଟ ତ କରିହେବନି, ଯଦି ଆଡ଼ଜଷ୍ଟ କରିବାକୁ ପଡ଼ିବ ତାହେଲେ ପଲିଷ୍ଟର ପୁଟିନ୍ ଦେବାକୁ ପଡ଼ିବ, ସେ ଖାଲ ମେକଅପ୍ ହେବନି। ତାକୁ ଏକା ପଲିଷ୍ଟର ପୁଟିନ୍ ଦେଇଦେବା। ଆଉ ପାଗ ତ ବାହାରେ ଖରାପ ଅଛି, ପଲିଷ୍ଟର ପୁଟିନ୍ ବନେଇ ଭିତରେ ପୁଟିନ୍ ଦେଇଦେବା। ବର୍ଷା ଟିକେ ଛାଡ଼ିଲେ ବାହାରେ ଘଷିକିନା ପୁଣି ପୁଟିନ୍ଟା ଦେଇ ଲାଇଟ୍ ମାରିଦେଲେ ସେ ରାତିରେ ସେ ଗାଡ଼ିଟା ଘଷିକିନା ରେଡ଼ି କରିଦେବେ। ତ ସେଇ ଗାଡ଼ିର ତଳ ଫଳ ବି ସବୁ ଘଷା ଘଷି ରେଡ଼ି ହେଇଯାଇଛି। ଏଠି ଦୋକାନ ପାଖେ ବାହାରେ ଥୁଆ ହେଇଛି, ଖାଲି ରଙ୍ଗ ପଡ଼ିବ କିଛି ସମୟ ଭିତରେ। ଆଉ ଏ ରଙ୍ଗ କ'ଣ ପଡ଼ିବ, ପାଗ ତ ଖରାପ ଅଛି, ଧୁଆ ହବ, କାଲି ରଙ୍ଗ ପଡ଼ିବ। ଆଉ କିଛି ସମୟ ଭିତରେ ଧୁଆ ହବ, ବର୍ଷା ଟିକେ ଛାଡ଼ିଗଲେ। ଆଉ ତ ବିଶିଆ ସେଇଠି ବସିକିନା ବୁଲେଟ୍ ଟାଙ୍କିଟା ଘଷୁଛି, ଆଉ ସବୁ ପିଲା ଭିତରେ, ଇଏ ଅଛି ଭିତରେ, ଆଉ ସେ ସେଠି ତ ଶୋଇ ପଡ଼ୁଛନ୍ତି। ଆଉ ଖାଲି ନିଦ ଲାଗୁଛି ଆଉ।
ଖାଲି ତ ଛନ ଛନ।
ହେଲା, ଏମିତି ଚାଲିଛି କାମ ସବୁ ହେଇକା। ଆଉ ତ ଏବେ ଆକୁ ପଲିଷ୍ଟର ପୁଟିନ୍ ଦେଇ ଦେଇ ଦେଖାଉଛି, ତାପରେ କ'ଣ ହେଉଛି କ'ଣ ନାହିଁ। ସେ ବୁଲେଟଟା ଗୋଟେ ପ୍ରାଇମର ମରା ହେଲା, ଖରା ଯେତିକି ଖାଇଲା ଶୁଖିଗଲା, ପୁଣି ବର୍ଷାରେ ଆଜ୍ଞା ଓଦା ହେଲା। ଅବଶ୍ୟ କିଛି ଅସୁବିଧା ନାହିଁ। ଏଇଟା କଳା ବୁଲେଟଟା ବେଶୀ ଘଷୁଛି ହେଇକା ଆଉ ବସିକି ଏଇଠି। ଆଉ ଭାଇ, କେମିତି କ'ଣ ଲାଗୁଛି ଘଷୁଛନ୍ତି ଯୋଉ ବର୍ଷାରେ? ଭାଇ କହୁନାହାନ୍ତି, କେମିତି ଲାଗୁଛି? ଠିକ୍ ଠାକ୍ ମାନେ କେମିତି ଠିକ୍ ଲାଗୁଛି? ମାନେ ବର୍ଷାରେ କାମ କରିବାକୁ? ହାଁ, କାଟିବାକୁ ତ ମଜା ଲାଗିବ ଆଉ ମଜା ଭଳିଆ ଜିନିଷ ଦିଆହେଇଛି କାଟିବାକୁ, ସର୍ଟ ଫାଟ କଟିବ ଆଉ କଟ ପାଟ କଟିବ। ସରିଗଲା ନାଇଁ ଘଷ? ସେଇ ସାଇଡ୍ କରି ରଖିଦେ, ମୁଁ ଚେକ୍ କରିଦେବି। ସେଇ ସାଇଡ୍ କରିଦେ। ନାଇଁ, ଚେକ୍ କରିଦେବି, ରଖିଦେ। ତୁ ରଖ ସେଇଠି, ମୁଁ ମୋର କରିବି, ତୋର କାଇଁ ଅସୁବିଧା ହଉଛି? ନାଇଁ, ବେଶୀ ବାଗ ହବ। ନାଇଁ, ଏଗୁଡ଼ା ଠିକ୍ ନୁହଁ। ନାଇଁ, ଜମା ସେଗୁଡ଼ା କ'ଣ। ତେବେ ଆକୁ ପଲିଷ୍ଟର ପୁଟିନ୍ ଦେଇକିନା ଦେଖାଉଛି। ଆଉ ତେବେ ପଲିଷ୍ଟର ପୁଟିନ୍ ଦେଇଦେଲି। ଏଇଟା ଦେଖ, ଟାଙ୍କିଟା ଗୋବର ନେସିଲା ଦେଖାଯାଉନି? ଘଷା ହେଲା ପରେ କିନ୍ତୁ ପୁରା ଠିକ୍ ହେଇଯିବ ମୋତେ ଲାଗୁଛି। ଆଉ ଟିକେ ଜଷ୍ଟ ସେଠି ଲାଗିଲା ଭଳିଆ, ଦେଖିବା ଘଷିଲା ପରେ ଦେବା। ଆଉ ଟିକେ ଜଷ୍ଟ ସେଠି ଟିକେ ଲାଗିବ ହେଲେ ପୁରା ରେଡ଼ି ହେଇଯିବ। ଆଉ ବୁଲେଟ୍ ଟାଙ୍କି ତ ଘଷି ସାରିଲାଣି, ସେଇଟା ସେଠି ଟୁଲ୍ ବକ୍ସ ଅଛି ବୁଲେଟ୍ର। ଆଉ ଏତିକ ଜିନିଷ ପଲିଷ୍ଟର ପୁଟିନ୍ ଲାଗିବ, ସେ ଜିନିଷ ପଲିଷ୍ଟର ପୁଟିନ୍ ଦେଇଦେଲି। ସେଠି ଯେଉଁ ଜିନିଷ ରହିଲା ସେଗୁଡ଼ା ପୁଟିନ୍ ଦିଆହେବ ଖାଲି ହେଲା। ତ ଇଏ ଟିକେ ଶୁଖିଯାଉ, ଆକୁ ଘଷିଦେବା। ଘଷିଦେଲା ପରେ କାମ ଶେଷ। ଆଉ ବର୍ଷା କିନ୍ତୁ ଛାଡ଼ିନି, ବର୍ଷା ପକଉଛି, ପବନ ନାହିଁ, ଏବେ କାମ କରିହେବ କିନ୍ତୁ ବାହାରେ। ଆଉ ଯେତିକି ବର୍ଷା ଯେଉଁ ରେଟ୍ରେ ପକଉଛି। ଆଉ ଛାଟ ମାରୁଛି କ'ଣ ଆଉ ସେ? କେତେ ଇଂଲିଶ କଥା କହିବ ଏଇକା? ଆଉ କେତେ ଇଂଲିଶ କଥା କହିବ ତମେ ଆଜ୍ଞା? ଏତେ ଇଂଲିଶ କଥା କହିବ ଯେ ତାର ସୀମା ନାହିଁ, ବୁଝିପାରୁଛ? ହଁ, ଆଉ ସତ କଥା। ଆଉ ଯେତେ ଯାହା ହେଲେ ବି ରେପୁଟେଡ୍ ଆଉ ବେଶୀ ଆଦ ମଡିଫାଏ ଆଉ ନା କ'ଣ? ଆରେ, ଆଉଥରେ କହିଲ, କ'ଣ କହିଲ ଭାଇ? ଆଉଥରେ କହିଲ। ଆରେ, ହଉ ଭାଇ, ଠିକ୍ ଅଛି। ହଉ, କର କର, କାମ କର। ତ ମୁଁ ଏବେ ପଲିଷ୍ଟର ପୁଟିନ୍ଟା କାଟି ଦେଇକିନା ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 6ଟା। ଅବିକା ପାଗ ଫିଟିଗଲା, ମାନେ ବର୍ଷା ଛାଡ଼ିଗଲା ହେଲା। ପାଗ ଫିଟିନି, ପାଗ ଯେମିତି ସେମିତି ଅଛି, କିନ୍ତୁ ବର୍ଷା ଛାଡ଼ିଗଲା। ଆଉ ଏବେ ସ୍କୁଟରଟା ଖୋଲା ହେଉଛି। ଭାଇ ଯେଉଁ ଆଣିଥିଲେ ଛତିଆରୁ ଆସିଥିଲା କାମ ହେବା ପାଇଁ ଆଜ୍ଞା, ଆଗ ଏଇଟା ଖୋଲା ହେଉଛି। ଖୋଲା ହେଲା ଭିତରେ ଭାଇଙ୍କର ଜିନିଷ ସବୁ ଏତିକି ବାହାରିଲା। କ'ଣ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଏନ୍ ଟେନ୍ ସବୁ ବାହାରିଲା। ସବୁ ଜିନିଷ ରଖିଦେବା ଭାଇଙ୍କୁ, ତାକୁ ପୁଣି ଫେରେଇ ଦେବା। ଆଉ BCID bullet ଜିନିଷ ସବୁ ଘଷା ଘଷି କରିସାରିଲାଣି, ଆଉ କିଛିଟା ଅଛି ତାର। ତା ଭିତରେ ମୁଁ ବି ସେଇ ଗ୍ଲାମର ଜିନିଷଟା ଘଷିଦେଲି। ଏକା ତାକୁ ପଲିଷ୍ଟର ପୁଟି ପଲିଷ୍ଟର ପୁଟିନ୍ କରିଦେଇ ପୁଟିନ୍ ଦେଇଦେବା। ପୁଟିନ୍ ଦେଲା ପରେ ଆଉ ଯାହା କ'ଣ କାମ ଅଛି କ'ଣ ନାହିଁ ଦେଖାଉଛି। ଆଉ ଭାବୁଥିଲି ପୁଟିନ୍ଟା ଆଜି କାଟିଦେବି ବୋଲି, ଦେଖିବା ଯଦି ହବ ରାତିରେ ଲାଇଟ୍ ଲଗେଇଦେଲେ, ଯଦି କାଟିଦେବେ ଜଣେ କାଟିଦେବେ, କାଟିଦେଲେ ଗାଡ଼ିଟା ରେଡ଼ି ହେଇଯିବ। ଏ ଗାଡ଼ିଟା କାଲି ଏକାଥରେ ଫାଇନାଲ୍ କରିଦେଲେ ପନ ଗାଡ଼ିଟା ପଳେଇବ ହେଲା। ଆଉ ଏ ବୁଲେଟଟା ତଳ ଦିଗ ସବୁ କାଲି ଘଷା ହବ। ଆଉ ଏ ପୁଟିନ୍ଟା ଟାଣିକି ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ୟାକୁ ଗରମ ଦେଖାଉଛି ହେଲା, କାହିଁକିନା ବର୍ଷା ପାଗ ଅଛି। ଯେଉଁ ପୁଟିନ୍ଟା କାଟି ଥୋଇଦେଲି ଭିତରେ, ଏସବୁ ଶୁଖି ଯାଇଛି, ମାନେ ଓଦା ରହୁଛି। ପୁଟିନ୍ ଟାଣି ମୁଁ ପଲିଷ୍ଟର ପୁଟିନ୍ କାଟି ଦେଇଥିଲି। ପଲିଷ୍ଟର ପୁଟିନ୍ଟା କଟା ଯଦି ହେଇଯାଇଛି, ପୁଟିନ୍ ଟଣା ହବ। ଆଉ ଟିକେ ହାଲୋଜିନ୍ ମାରି ଗରମ ଦେଇଦେଲେ ବଡ଼ ବଡ଼ ପୁଟିନ୍ ଟାଣିଦେବା। ଆଉ ତ ପୁଟିନ୍ ଟଣା ହେଇଗଲା, ଏବେ ଟାଙ୍କିଟା ଗଲା। ଏଇ ଟାଙ୍କିଟା ପୁଟିନ୍ ଟା ଦେଲି, ଗ୍ଲାମର ଟାଙ୍କିଟା ପୁଟିନ୍ ଟାଣିକିନା ଟିକେ ଗରମ ବି ଦେଇଦେଲି। ଆଉ ବିସି ଆଡ଼ି ଗୀତ ବୋଲୁଛି। କ'ଣ ହେଇଛି? ଭାଇଙ୍କର ବ୍ରେକଅପ୍ ହେଇଯାଇଛି, ତାକୁ ଚିଡ଼ଉଛନ୍ତି ସମସ୍ତେ ଗୀତ ଲଗେଇକି ହେଲା।
ମୋନାଲିସା ଗୀତ ଲଗେଇକି ତାଙ୍କର ବ୍ରେକଅପ୍ ହେଇଯାଇଛି ତ ମୋନାଲିସା ଗୀତ ଲଗେଇକି ତାକୁ ଚିଡଉଛନ୍ତି। ଏଇଟା ପଡିବ ନା? ହଁ।
ମୁଁ ଆଗେ ସେୟାର କରିବି।
ଆରେ ଭାଇ, ଆବେ ଇଏ କଣ ସିଙ୍ଗର ଭଳିଆ ବୋଲିଲାଣି ପୁରା ବିସିଆ ଗୀତ। ରାଧେ ରାଧେ। କଣ କଣ? ଆଉଥରେ, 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 ଆଉଥରେ। ରାଧେ ରାଧେ। ପୁରା ଟେନସନ ହେଇକିନା ବର୍ଷାରେ କାମ କରୁଛନ୍ତି, ଗାଡି ଫିଟଉଛନ୍ତି ହେଲା। ସ୍କୁଟର କଣ ବାହାରୁନି ଭାଇ ଏଇଟା ନା କଣ? ଏ ଗାଡ଼ି ଫିଟା ହଉଛି ସ୍କୁଟରଟା, ଅଧା ଅଧି ଫିଟି ଗଲାଣି, ଆଉ ଟିକେ ନାକୁରୁ ଅଛି, ଫିଟେଇ ଦେଲେ ସରିଯିବ। ଗୋଟେ ଗ୍ଲାମର ଜିନିଷ ସବୁ ପୁଟିନ୍ ଦେଇ ଦେଇ ଥୋଇଛି, ଏହା ଖାଲି ଘଷିବି। ଟାଙ୍କିଟା ଗୋଟେ ପୁଟିନ୍ ଦେଲା ପରେ ଆକୁ ଘଷିବା ଷ୍ଟାର୍ଟ କରିବି। ଆଉ ତାକୁ ଘଷି ଦେଇ ଦେଖାଉଛି ଟାଙ୍କିଟାକୁ। ଆଉ ଏ ପୁଟିନ୍ ଦେଇକି ଦେଖାଉଛି। ତ ସ୍କୁଟର ପୁରା ଭାଇଙ୍କର ଖୋଲା ହେଇକି ରେଡି ହେଇଗଲା। ଭାଇଙ୍କ ଷ୍ଟାଣ୍ଡଟା ପୁରା ବେକାର ହେଇଯାଇଛି। ଷ୍ଟାଣ୍ଡଟା ଗୋଟେ ଦେଖିବା, ରାଧେ ରାଧେ ଗୋଟେ କହିଲା, ପ୍ଲାନ୍ ଦେଲେ, ସେ ଡିଜାଇନ କରିଦେଲେ ତାଙ୍କ ଗାଡ଼ିଟାକୁ ଏତେ ଲଇବନି, ଷ୍ଟାଣ୍ଡଟା ଗୋଟେ ରେଡି ଦେଖାଯିବ। ସ୍କୁଟର ପୁରା ଖୋଲା ହେଇଗଲା ହେଲା। ରାଧେ ରାଧେ, ଏଇଟା ଖୋଲ, ଏଇଟା ଲାଇଟଟା ଖୋଲିଦିଅ। ଲାଇଟଟା ପଛ ସିଟ୍ଟା ଏଇଟା ବି ଖୋଲିଦବ। ଆଉ ପଛ ନମ୍ବର ପ୍ଲେଟଟା ବି ଖୋଲିଦବ, ବ୍ୟାକ୍ ଲାଇଟଟା ବି ଖୋଲିଦବ ହେଲା। ପୁରା ସ୍କୁଟର ଖୋଲା ହେଇକି ନଣ୍ଡା ହେଇଗଲା। ଆଉ ତା ଜିନିଷ ସବୁ ଏଇଠି ଅଛି, ତାର କେଟା ଜିନିଷ ଖାଇଯାଇଛି ଭାଇ। ତମର କେଟା ଜିନିଷ କଣା ଅଛି ହେଲା, ମାନେ ଖୋଲିଲା ପରେ ଜଣା ପଡୁଛି, ରାତି ହେଲେ ଜଣା ପଡୁନି। ମୁଁ ସକାଳେ ତମକୁ ଦେଖେଇବି। ପୁରା ହୋଲ୍ଡିଂ କରିବାକୁ ପଡିବ। ପୁରା ସ୍କୁଟର ଖୋଲା ହେଇଗଲା, ରେଡି। ଆଉ କିଛି ସମୟ ଭିତରେ କାମ, କିଛି ଦିନ ଭିତରେ କାମ ବି ପଳେଇବ। ଆଉ ଯାଅ ଯାଅ ଯାଅ, ଭିତରକୁ ଯାଅ, ଜିନିଷ ପତ୍ର ଉଠା ଉଠି କର, ଯାଅ। ସବୁ ସାଇଜ ସୁଇଜ କରି ଜିନିଷ ରଖ, କର ସାଇଜ କରି ରଖିବ ସବୁ ଜିନିଷ କୋଉଠି କଣ ରଖା ହବ। ତ ତାଙ୍କର ସ୍କୁଟର କାମ ଖୋଲା ହେଲା ଭିତରେ ମୁଁ ମୋର ବିସିଆର ମିଶିକିନା ଗ୍ଲାମରଟାକୁ ଆଉ ବୁଲେଟଟାକୁ ପୁରା ଘଷିଦେଲୁ ହେଲା। ବିସିଆ ତ ତାର ବୁଲେଟଟା ଘଷି ଦେଇଥିଲା, ମୁଁ ମୋର ଗ୍ଲାମର ଜିନିଷ ସବୁ ଯାକ ଘଷି ଦେଇଛି। ଗ୍ଲାମର ସବୁ ଯାକ ଜିନିଷ ଘଷିଦେଲି, ଖାଲି ଗୋଟେ ଟାଙ୍କିଟା ରହିଲା। ଟାଙ୍କିଟା ଆଉ ଟିକେ ପୁଟିନ୍ ଖାଇବ, ସେଥିପାଇଁ ଟାଙ୍କିଟାକୁ ଘଷିଲିନି। ଟାଙ୍କିଟା ଆଉ ଟିକେ ପୁଟିନ୍ ଦେଇ ରଖିଦେବା, କାଲି ସକାଳେ ଘଷିଦେଲେ ଟାଙ୍କି କାମ ବି ଶେଷ ହେଇଯିବ। ଆଉ ତ ମୁଁ ତାକୁ ଟିକେ ପୁଟିନ୍ ଦେଇଦିଏ, ଦେଇଦେଲା ପରେ ଦେଖୁଛି ତାପରେ। ଆଉ ଫାଳେ ଘଷିଛି, ମାନେ ଟିକେ ନା ଘଷିଛି, ଟିକେ ପୁଟିନ୍ ଲାଗିବ। ସବୁ ମୁହଁ ଛିଡୁଛି ତ, ଟିକେ ପୁଟିନ୍ ନଦେଲେ ବାଗ କାମ ହବନି। ଦେଇ ଦେଇ ରଖିଦେବା, କାଲି ମାରିବା। ଆଉ ସବୁ ପାଣି କାଢ଼ିଲ, କରେଣ୍ଟ ହେଉଛି। ଆଉ ଭାଇଙ୍କ ଗାଡ଼ି ପୁରା ଖୋଲା ହେଇଗଲା। ଏଠି ଷ୍ଟାର୍ଟ ମାରିବା, ଦେଖିବା ଗାଡ଼ିଟା କେମିତି କଣ ଆବାଜ ହଉଛି ହେଲା। ଧୀରେ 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 ଧୀରେ। କଣ ହେଲା? ଚପଲ ପିନ୍ଧି ମାର। ତ ଭାଇ ଆସିଥିଲେ ଷ୍ଟ୍ରିମ୍ଟା ନେଇକିନା। ଭାଇ, କୋଉଠୁ ଆସିଥିଲେ କୁହ?
ଭାଇ, ଆଠଗଡ଼ରୁ ଆସିଥିଲି।
ଆଠଗଡ଼ରୁ ଆସିଥିଲେ।
ଆଠଗଡ଼ରୁ ଆସିଥିଲି।
କେମିତି କଣ ଭାଇ ଆମ କଣ୍ଟାକ୍ଟ ପାଇଲେ?
ୟୁଟ୍ୟୁବରୁ ଆପଣଙ୍କର ଦେଖିକି ଆଠଗଡ଼ରୁ ଆସିଥିଲି।
ଆଜ୍ଞା ଭାଇ, କାମ ସବୁ ପସନ୍ଦ ଲାଗୁଛି ତ ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ଭାଇ ସକାଳେ ଆସିଥିଲେ, କଥା ହେଇକି ଯାଇଥିଲେ। ଭାଇ ତାଙ୍କ ଡ୍ୟୁଟିରେ ଯାଇଥିଲେ, ଡ୍ୟୁଟି ସାରିକିନା ଆଇଲେ ଆଜ୍ଞା, ଗାଡ଼ି ଦେଲେ ତାଙ୍କ ଷ୍ଟ୍ରିମ୍। ଏଇଟା ତାର ବିଫୋର କଣ୍ଡିସନଟା ଦେଖିଥାନ୍ତୁ ଗାଡ଼ିର, ଆଫ୍ଟରଟା ହେଲା ପରେ ଦେଖିବେ। ଆଉ ଇଣ୍ଡିକେଟର ଫିଣ୍ଡିକେଟର ସବୁ ପକେଇଦେବା।
ବଢିଆ।
ଧନ୍ୟବାଦ ଭାଇ, ସେତିକି ତ ଦରକାର ଭାଇ। ଆଉ ଇଣ୍ଡିକେଟର ଫିଣ୍ଡିକେଟର ଯାହା ଅଛି ସବୁ ଯାକ ପକେଇ ପକେଇ ରେଡ଼ି କରିଦେବା ଆଉ ହେଲା।
ନିଶ୍ଚିନ୍ତ।
ଭାଇ ତ ଏବେ ଜାଣିଲେ ଏମାନେ ଦୁଇ ଜଣ, ସେ ଭାଇ ତାଙ୍କ ଫ୍ୟାମିଲି ଲୋକଙ୍କୁ ନେଇକି ଆସିଥିଲେ, ତ ସେ ତାଙ୍କୁ ଛାଡ଼ିଦେବେ ବସ୍ ଷ୍ଟାଣ୍ଡ ପାଖରେ, ସେ ଗାଡ଼ିଟାକୁ ନେଇକି ପଳେଇ ଆସିବେ। ସେ ଭାଇ ଆଜି ଆଠଗଡ଼ରୁ, ସେ ଗାଡ଼ି ଆଠଗଡ଼ ଯିବେ ନା, ମୁଁ କହିଲି ତାଙ୍କୁ ଗୋଟେ କାମ କର, ସେ ଗାଡ଼ି ନେଇଯାଅ, ତାଙ୍କୁ ଛାଡ଼ିଦେବ, ଛାଡ଼ିଦେଇ ତମେ ଆଉ ଗୋଟେ ଗାଡ଼ି ନେଇକି ପଳେଇ ଆସିବ। ସେ ଭାଇଙ୍କର ରାଧେ ରାଧେରେ ଆଉ ଆମର ବିସିଆରେ ଗଲେ, ସେ ଭାଇଙ୍କୁ ଛାଡ଼ିକିନା ସେ ଗାଡ଼ିଟାକୁ ନେଇକି ପଳେଇ ଆସିବେ। ଆଉ ତ ସ୍କୁଟରଟା ତ ଲାଗିଲୁ ଷ୍ଟାର୍ଟ ମାରିବା ପାଇଁ, ସ୍କୁଟର ଷ୍ଟାର୍ଟ ହେଇପାରିଲାନି ହେଲା। କ'ଣ ତାଙ୍କ ସିଷ୍ଟମ୍ ସେ ଭାଇଙ୍କର ଥିବ ଆମେ ତ ଜାଣିନୁ, ଆମେ କୁଆଡ଼ୁ ମାରିଲେ ଯାହା ଘୋଡ଼ା ଯାହାର, ଆଉ ଯେ ଗାଡ଼ି ଯେମିତି ଯିଏ ଚଲଉଛି ତା ଗାଡ଼ି ସେ ସେମିତି ଚଲେଇଦେବ, ଆମେ ମାରିବା କ'ଣ ହବ? ହବ ନାହିଁ। ସେଥିପାଇଁ ସ୍କୁଟରଟା ଷ୍ଟାର୍ଟ ହେଲାନି, କିନ୍ତୁ ସ୍କୁଟରଟା ପୁରା ଖୋଲା ହେଇଗଲା ହେଲା। ସ୍କୁଟରଟା କାଲିଠୁ ଘଷା ଘଷି ଆରମ୍ଭ ହେଇକିନା ବହୁତ ଶୀଘ୍ର ସ୍କୁଟରଟା କରିକି ଦେଇଦେବା। ଆଉ ଛତିଆରୁ ଭିଡ଼ିଓ ଦେଖିକିନା ଦୁଇଟା ଗାଡ଼ି ଆସିଲା, ଗୋଟେ ସ୍କୁଟର ଆସିଥିଲା, ତା ପୂର୍ବରୁ ଗୋଟେ ଗାଡ଼ି ଆସିଥିଲା ସୁଜୁକି ସାମୁରାଇ ମ୍ୟାକ୍ସ 100 ଆସିଥିଲା, ସୁଜୁକି ସାମୁରାଇ ଆସିଥିଲା। ସେଇଟା 100 ମଡ଼େଲିଂ ହେଇଥାନ୍ତା, ସେଇଟା କାମ ବି ସରିଗଲାଣି। ସେ କାମଟା ଆକ୍ଚୁଆଲି କ'ଣ, ସେଇଟା ଗାଡ଼ିଟାକୁ ତାଙ୍କର ଇଞ୍ଜିନ୍ କାମ ବାହାରିଥିଲା, ମୁଁ ସେ ମେକାନିକକୁ ଦେଇଦେଇଥିଲି। ସେ ମେକାନିକକୁ ଦେଇଦେଇଥିଲି, ସେ ମେକାନିକ ପାଖରେ ସବୁ ହୋଲ୍ଡିଂ ଫୋଲ୍ଡିଂ ଦୋକାନ ସବୁ ଜିନିଷ ଅଛି, ହୋଲ୍ଡିଂ ଫୋଲ୍ଡିଂ କାମ ଟିକେ ଅଛି ବୋଲି ସେ ଗାଡ଼ିଟାକୁ ଦେଇଦେଇଛି ହୋଲ୍ଡିଂ ଫୋଲ୍ଡିଂ করে। ସେ ଗାଡ଼ିଟା କାଲି କିମ୍ବା ପରଦିନ, ଦିନେ 2 ଦିନ ଭିତରେ ମୋ କତିକି ପଳେଇ ଆସିବ। ମୋ କତିକି ପଳେଇ ଆସିବ, ସେ ଗାଡ଼ି ଯେଉଁ କାମ ହେବ ଦେଖିବ, ସବୁ ଭୟଙ୍କର ଦେଖାଯିବ, ବୁଝିପାରିଲେ ତ? ମୁଁ ବି ଯାଇକିନା ଘରକୁ ମନ୍ଦିର ଫନ୍ଦିର ଯାଇକିନା ପଳେଇ ଆଇଲିଣି, ଠାକୁର ପାଖରେ ପୂଜାପୂଜି କରିବି, ରେଡ଼ି କରିସାରିଲେଣି ଠାକୁରାଣୀ।
ତ ଆଜି ଏମିତି କିଛି ହାଲକା ଫୁଲକା କାମ ହେଲା। ଏବେ ସେ ଆସିଲା ପରେ ଗାଡ଼ି ପୁରେଇ ଦେବା, ଗାଡ଼ି ପୁରେଇଲା ପରେ ଦୋକାନ ବନ୍ଦ। ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।